ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ସୋହମସ୍ୱାମୀ ସମାଧିପୀଠ ଟୋଲଙ୍ଗପଡ଼ା ଆଶ୍ରମର 31ତମ ବାର୍ଷିକ ଉତ୍ସବ ପାଳନ। ଆନନ୍ଦପୁର ବ୍ଲକ ଅନ୍ତର୍ଗତ ଟୋଲଙ୍ଗପଡ଼ା ସୋହମସ୍ୱାମୀ ସମାଧି ପୀଠର 31ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗତବର୍ଷ ସମଗ୍ର ଦେଶରେ କରୋନା ମହାମାରୀ ଆତଙ୍କିତ କରୁଥିବାରୁ ସରକାର ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବନ୍ଦ କରିଥିଲେ। ଏଥିପାଇଁ ଚଳିତ ବର୍ଷ ବହୁ ଆଡମ୍ବର ବାର୍ଷିକ ଉତ୍ସବ ପାଳନ କରାଯାଇଛି। ସନ୍ଧ୍ୟାରେ ଭଜନ କୀର୍ତ୍ତନ, ନାମ ସଂକୀର୍ତ୍ତନ କରାଯାଇ ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କ ସମାଗମ, ସାଉଣ୍ଡ ଲାଇଟ୍ ଟେଣ୍ଟ ମରାଯାଇ ପରସ୍ପର ମଧ୍ୟରେ ଏକ ନୂତନ ଭାଇଚାରା ସୃଷ୍ଟି କରି ଟୋଲଙ୍ଗପଡ଼ା ସମାଧିପୀଠ ଆଶ୍ରମରେ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଏଥିରେ ଆଶ୍ରମର ବରିଷ୍ଠ ଭକ୍ତମାନେ ରୀତିନୀତିରେ ରହି ସଂକଳ୍ପରେ ବସି ସମସ୍ତ ଭକ୍ତମାନଙ୍କ ଶୁଭ ମନାସିଥିଲେ। ଆଜି ସକାଳେ ସାଧୁ ଅଖଣ୍ଡାନନ୍ଦ ସ୍ୱାମୀଙ୍କ ଦ୍ୱାରା ଆଧ୍ୟାତ୍ମିକ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସମ୍ପୂର୍ଣ୍ଣ ବଣଭୋଜିରେ ଦାୟିତ୍ୱ ନେଇ ପ୍ରସାଦ ବଣ୍ଟନ କରିବାରେ ସହଯୋଗ କରିଥିଲେ ମା ମଙ୍ଗଳା ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ। ଶେଷରେ ସମସ୍ତ ଭକ୍ତମାନେ ଏକତ୍ରିତ ହୋଇ ଭଜନ କୀର୍ତ୍ତନରେ ଗ୍ରାମରେ ନଗର ପରିକ୍ରମା କରିଥିଲେ। ଏହି ଉତ୍ସବରେ ବହୁ ଦୂରଦୂରାନ୍ତରୁ ଆସିଥିବା ସାଧୁସନ୍ଥମାନେ ତଥା ଦିବ୍ୟାନନ୍ଦ ସ୍ୱାମୀ, ଅଖଣ୍ଡାନନ୍ଦ ସ୍ୱାମୀ, ସୁଧାନନ୍ଦ ସ୍ୱାମୀ, ପବିତ୍ର ବାବା, ଜଗଦାନନ୍ଦ ସ୍ୱାମୀ, ଯୋଗାନନ୍ଦ ସ୍ୱାମୀ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ସମସ୍ତ କାର୍ଯ୍ୟକ୍ରମକୁ ଭକ୍ତମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ଶାନ୍ତି ଶୃଙ୍ଖଳାରେ ରକ୍ଷା କରିଥିଲେ। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।